ପିଲାମାନେ, ଆଜିର ଏହି ସାହିତ୍ୟ ସ୍ୱରୂପ ଶ୍ରେଣୀକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ଗଳ୍ପ ବିପନ୍ନର ଉଦ୍ଧାର। ଗାଳ୍ପିକ ହେଉଛନ୍ତି ରାମକୃଷ୍ଣ ନନ୍ଦ। ସତତ ବିଦ୍ୟାନୁଶୀଳନରେ ବ୍ରତୀ ହୋଇ ସଂସାରରେ ବାସ୍ତବ ବିଦ୍ୟାଦାତା ଭାବେ ଜଣେ ନିଷ୍ଠାପର ଶିକ୍ଷକ ଭାବେ ପରିଚିତ ଥିଲେ ରାମକୃଷ୍ଣ ନନ୍ଦ। ସେ ଥିଲେ ଜଣେ ନୀତିନିଷ୍ଠ ସାହିତ୍ୟ ସ୍ରଷ୍ଟା। ସେ ତାଙ୍କର ସାହିତ୍ୟ ସୃଷ୍ଟିରେ ମଧ୍ୟ ନୈତିକତାକୁ ପ୍ରାଧାନ୍ୟ ଦେଇ କାଳଜୟୀ ସୃଷ୍ଟି କରି ଯାଇଛନ୍ତି। ତାଙ୍କ ରଚନା ଗୁଡ଼ିକ ମଧ୍ୟରେ ଜୀବନ ରହସ୍ୟ, ଲେଖନୀର ପାଠଶାଳା, ଭାବି ଦେଖନ୍ତୁ ଓ ଜୀବନ ତରଙ୍ଗ ପ୍ରଭୃତି ପ୍ରଧାନ। ସେ ସଂସାର ପତ୍ରିକାର ସମ୍ପାଦକ ଥିଲେ। ସେ ଆମ୍ଭମାନଙ୍କର ଅତି ପ୍ରିୟ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀର ରଚୟିତା ଅଟନ୍ତି। ଗଳ୍ପର ପୃଷ୍ଠଭୂମି: ଏହା ଏକ ସତ୍ୟ ଘଟଣା ଉପରେ ଆଧାରିତ ଗଳ୍ପ। ବିପଦ ଓ ପ୍ରତିକୂଳ ପରିସ୍ଥିତିକୁ ଭୟ ନ କରି ଦୁର୍ଗତମାନଙ୍କର ସେବାରେ ନିଜକୁ ଉତ୍ସର୍ଗ କରିବା ହିଁ ପ୍ରକୃତ ମାନବିକତା। ଏକ ବାସ୍ତବ ଘଟଣାକୁ ନେଇ ଏହି ଗଳ୍ପଟି ରଚିତ। ଅଷ୍ଟ୍ରେଲିଆର ଏକ ଭୟାବହ ବିମାନ ଦୁର୍ଘଟଣାରେ ଦୁଇଟି ମହନୀୟ ଚରିତ୍ରର ଅପୂର୍ବ ସାହସ ଓ ଅନୁପମ ମହତ୍ତ୍ୱକୁ ଆଧାର କରି ମାନବିକତାର ଉଜ୍ଜ୍ୱଳ ଦୃଷ୍ଟାନ୍ତ ରଖିଯାଇଛନ୍ତି ଲେଖକ। ତେବେ ଆସ ଜାଣିବା ଗଳ୍ପର ସାର କଥା। 1937 ମସିହା ଫେବୃଆରୀ ମାସ 19 ତାରିଖ ଦିନ ଅଷ୍ଟ୍ରେଲିଆର ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ଗୋଟିଏ ବିମାନ ଦୁର୍ଘଟଣା ଘଟିଥିଲା। ଏହି ବିମାନରେ 7 ଜଣ ଯାତ୍ରୀ ବସିଥିଲେ ଆଉ ସେଦିନ ବିମାନଟି ବ୍ରିସବେନରୁ ସିଡନୀ ଅଭିମୁଖେ ବାହାରିଥିଲା। ନିର୍ଦ୍ଦିଷ୍ଟ ସମୟରେ ଠିକ୍ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବାରୁ କୌଣସି ଦୁର୍ଘଟଣା ଘଟିଥିବା ଆଶଙ୍କା କରି 28ଟି ବିମାନ ଏହି ଦୁର୍ଘଟଣା ବିମାନଟିକୁ ଅନ୍ୱେଷଣ କାର୍ଯ୍ୟରେ ବାହାରିଥିଲେ ମଧ୍ୟ ସେମାନେ ନିଖୋଜ ବିମାନଟିର କୌଣସି ସନ୍ଧାନ ପାଇନଥିଲେ। ତେବେ ନ୍ୟୁ ସାଉଥ୍ ୱେଲ୍ସର ଉତ୍ତର ସୀମାରେ ଜନବସତିହୀନ ଏକ ରୁକ୍ଷ ମାଳଭୂମି ବହୁ ଦୂର ପର୍ଯ୍ୟନ୍ତ ବିସ୍ତୃତ ରହିଅଛି। ସେଇଠାରେ ବାର୍ନାର୍ଡ ଓରିଲି ନାମକ ଜଣେ ପଶୁପାଳକ ବାସ କରୁଥିଲେ। ସେ ରେଡ଼ିଓରୁ ଓ ସମ୍ବାଦପତ୍ରରୁ ଏହି ବିମାନ ବିଷୟରେ ଜାଣିଥିଲେ। ତାଙ୍କ ଘର ନିକଟରେ ଯେହେତୁ ବିମାନପଥ ଯାଇଛି, ସେ ଅଧିକ ଆଗ୍ରହୀ ହୋଇ ବିଭିନ୍ନ ସୂତ୍ରରୁ ସମ୍ବାଦ ସଂଗ୍ରହ କରୁଥିଲେ। ତାଙ୍କୁ ସେ ପାର୍ବତ୍ୟ ଅଞ୍ଚଳର ଅନେକ ତଥ୍ୟ ଜଣାଥିଲା। ପର୍ବତ ଶ୍ରେଣୀର ଉଚ୍ଚତା, ମେଘ ଓ ବାୟୁସ୍ରୋତର ଅନିଶ୍ଚିତ ଗତି ଇତ୍ୟାଦି ବିଷୟ ବିଚାର କରି ସେ ଅନୁମାନ କଲେ ଯେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବ। ସେ ଏକାକୀ ସେହି ନିଖୋଜ ବିମାନର ଅନୁସନ୍ଧାନରେ ବାହାରି ପଡ଼ିଲେ। ପର୍ବତର ପାଦଦେଶରୁ କିଛି ଦୂର ଯିବା ପରେ ସେ ଦେଖିଲେ ଯେ ବାଟଘାଟର କିଛି ଚିହ୍ନବର୍ଣ୍ଣ ନାହିଁ। ବହୁ କଷ୍ଟ କରି ସେ ବଣ ଘାଟି ଦେଇ 5 ମାଇଲ ପର୍ଯ୍ୟନ୍ତ ପଥ ଅତିକ୍ରମ କଲେ। ଶୀତଦିନ ହୋଇଥିବାରୁ ଶୀତବସ୍ତ୍ରର ଅଭାବ ଓ ସାଥୀହୀନ ଅବସ୍ଥାରେ ସେ ଏକାକୀ ସେହି ଭୀଷଣ ରଜନୀ ଅତିବାହିତ କରି ପରଦିନ ଲକ୍ଷ୍ୟ ପଥରେ ବାହାରିଲେ। କିଛି ଦୂରରେ ସେ ଶୁଦ୍ଧ ସବୁଜ ଆଚ୍ଛାଦନ ଯୁକ୍ତ ବଣ ମଧ୍ୟରେ ଗୋଟିଏ ସ୍ଥଳକୁ ବାଦାମୀ ରଙ୍ଗ ଦେଖାଯାଉଥିବାର ଅନୁଭବ କଲେ। ତାହା ନିଶ୍ଚୟ ପୋଡ଼ିଯାଇଥିବା ଗଛପତ୍ରର ଚିହ୍ନ ବୋଲି ସ୍ଥିର କରି ସେହି ସ୍ଥାନଟିକୁ ନିଖୋଜ ବିମାନର ସମାଧିସ୍ଥଳ ବୋଲି ସେ ମନେ କରିନେଲେ। ବହୁ କଷ୍ଟ କରି ସେ ସେହି ଦଗ୍ଧ ଅଞ୍ଚଳରେ ପହଞ୍ଚିବାକୁ ପ୍ରଚେଷ୍ଟା ଜାରି ରଖିଲେ। ଆହୁରି ପ୍ରାୟ 2000 ଫୁଟ ଲକ୍ଷ୍ୟସ୍ଥଳ ବାକି ଥାଏ। ସେ ଦେଖିଲେ ବଣର ଗୋଟିଏ ଉନ୍ମୁକ୍ତ ସ୍ଥାନରେ ଗୋଟିଏ ଗଛକୁ ଆଉଜି ଖଣ୍ଡେ ଶିଳା ଉପରେ ଜଣେ ମନୁଷ୍ୟ ବସି ରହିଛି। ସେ ତା ନିକଟକୁ ଯାଇ ଦେଖିଲେ ଯେ ସେହି ଲୋକର ଦେହରେ ଗୁରୁତର ଆଘାତ ଚିହ୍ନମାନ ରହିଛି ଏବଂ ତାର ପ୍ରାଣବାୟୁ ବାହାରି ଯାଇଛି। ଓରିଲି ଅନୁମାନ କରିନେଲେ ଯେ ସେହି ଲୋକଟି ବିମାନର ଜଣେ ହତଭାଗ୍ୟ ଯାତ୍ରୀ। ପୁନର୍ବାର କିଛି ଦୂର ଯିବା ପରେ ସେ କ୍ଷୀଣ କଣ୍ଠରେ ମନୁଷ୍ୟର କଣ୍ଠସ୍ୱର ଶୁଣିଲେ। ଦୁର୍ଘଟଣାଗ୍ରସ୍ତ ବିମାନଟିର ଏକାଧିକ ଯାତ୍ରୀ ଜୀବିତ ଥିବାର ଅନୁମାନ କରି ସେ ଆଗେଇ ଚାଲିଲେ। ଲକ୍ଷ୍ୟସ୍ଥଳରେ ପହଞ୍ଚି ସେ ଦେଖିଲେ ଯେ ତାଙ୍କର ଅନୁମାନ ପୂରା ଠିକ୍। ଗୋଟିଏ ପ୍ରକାଣ୍ଡ ବୃକ୍ଷ ମୂଳରେ ବିମାନଟା ଭାଙ୍ଗି ପଡ଼ିଛି। ଚାରିଆଡ଼େ ଭସ୍ମ ଓ ଅଙ୍ଗାର।
ସେଠାରୁ କିଛି ଦୂରରେ ଦୁଇ ଜଣ ମନୁଷ୍ୟ ଶୋଇଥିବାର ଦେଖି ଓରିଲି ସେଠାକୁ ଗଲେ। ଓରିଲିଙ୍କୁ ଦେଖି ସେମାନେ ଆଶ୍ୱସ୍ତ ହେଲେ। ଶୀତ ବର୍ଷା ସହି ଦୀର୍ଘ 9 ଦିନ କଟାଇଥିବା ଏହି ଦୁର୍ଗତଙ୍କୁ ଓରିଲି ଚା ଓ ଖାଦ୍ୟ ପ୍ରସ୍ତୁତ କରି ଦେଲେ। ସେମାନଙ୍କଠାରୁ ସମସ୍ତ ଘଟଣା ବୁଝିଲେ। 7 ଜଣ ଯାତ୍ରୀଙ୍କ ମଧ୍ୟରୁ ଚାରି ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ଆଉ ଜଣେ ସାହାଯ୍ୟ ଅନ୍ୱେଷଣରେ ଯାଇ ଫେରି ନାହାନ୍ତି। ଓରିଲି ସେମାନଙ୍କ ପାଇଁ ତୁରନ୍ତ ଚିକିତ୍ସା ଓ ସେବାର ବ୍ୟବସ୍ଥା କରିବାକୁ ବ୍ୟବସ୍ଥା କଲେ। ପାହାଡ଼ ତଳି ଗ୍ରାମରୁ ଘୋଡ଼ାଟିଏ ନେଇ ସହରରେ ଖବର କହିଲେ ଏବଂ ପ୍ରାୟ 80 ଜଣ ସ୍ୱେଚ୍ଛାସେବକ, ଡାକ୍ତର ଓ ଔଷଧପତ୍ର ନେଇ ସେଇ ଦୁଇ ଜଣ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ଆଣିଲେ। ସାହାଯ୍ୟ ଅନ୍ୱେଷଣରେ ଯାଇଥିବା ଯୁବକ ଥିଲେ ଜଣେ ଇଂରେଜ ଯୁବକ। ସେ ଥିଲେ ଲଣ୍ଡନର ଜଣେ ବ୍ୟବସାୟୀ। ପାହାଡ଼ି ରାସ୍ତାରେ ଚାଲିବାରେ ଅଭ୍ୟସ୍ତ ନଥିବାରୁ ଗୋଡ଼ ଖସି 25 ଫୁଟ ତଳକୁ ଗଳି ପଡ଼ିଥିଲେ। ତାଙ୍କର ମୁଣ୍ଡ ଫାଟି ଯାଇଥିଲା, ଗୋଟିଏ ଆଖି ପଦାକୁ ବାହାରି ପଡ଼ିଥିଲା, ହାତର କଚଟି ଭାଙ୍ଗି ଯାଇଥିଲା। ତଥାପି ସେ ପଥ ଅତିକ୍ରମ କରିବାକୁ ଚେଷ୍ଟା କରି ଅସଫଳ ହୋଇ ମୃତ୍ୟୁବରଣ କରିଥିଲେ। ଅଷ୍ଟ୍ରେଲିଆର ଯେଉଁ ପର୍ବତରେ ଇଂରେଜ ଯୁବକ ପ୍ରାଣ ହରାଇଥିଲେ, ସେଠାରେ ତାଙ୍କର ସମାଧି ନିର୍ମିତ ହେଲା। ସେ ସ୍ଥାନକୁ ଆଜି ମାନବ ଜାତିର ଏକ ତୀର୍ଥଭୂମି ବୋଲି କୁହାଯାଉଛି।